ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ ନିଜେ ପ୍ରୟୋଗ କରିପାରିବେ ଯେକୌଣସି ଖେଳରେ ଜିତିବା ପାଇଁ। ଯଦି ଆପଣମାନେ ଅନେକ ପ୍ରକାର ଖେଳ ଖେଳନ୍ତି, ଯେମିତିକି ଟଙ୍କା ଲଗେଇକି ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡିମୁଣ୍ଡି ଖେଳ, ଦୁନିଆରେ ଅନେକ ପ୍ରକାର ଖେଳ ଅଛି ଯେଉଁ ଖେଳରେ କି ଆପଣମାନେ ଟଙ୍କା ଲଗେଇକି ଖେଳିଥାନ୍ତି। ଅନେକ ଲୋକମାନେ ମେସେଜ୍ କରନ୍ତି, କମେଣ୍ଟରେ ମେସେଜ୍ କରନ୍ତି କି ସାର୍, ଆମେ ଏହି ଖେଳ ଖେଳୁଛୁ, ସେଇ ଖେଳ ଖେଳୁଛୁ, କିନ୍ତୁ ଆମେ ସେଇ ସବୁ ଖେଳରେ ହାରି ଯାଉଛୁ। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ସୁନା ଗହଣା, ଜମି ବାଡ଼ି ଏସବୁକୁ ବିକିକି ମଧ୍ୟ ଆମେ ସଟ୍ଟା, ଜୁଆ, ଲଟେରୀ ଖେଳୁଛୁ, କିନ୍ତୁ ହାରି ଯାଉଛୁ କାହିଁକି? ଖେଳରେ ଜିତିବା ପାଇଁ କିଛି ଉପାୟ କୁହନ୍ତୁ ବୋଲି ଅନେକ ଲୋକ ମେସେଜ୍ କରନ୍ତି। ତା ଫଳରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଗୋଟିଏ ତାନ୍ତ୍ରିକ ପ୍ରୟୋଗ, ଯେଉଁ ତାନ୍ତ୍ରିକ ପ୍ରୟୋଗ ଆପଣମାନେ କରିବା ଦ୍ୱାରା ସମସ୍ତ ପ୍ରକାରର ଖେଳରେ ଜିତିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ଯାହା କହୁଛି ସେସବୁ ଆପଣମାନେ ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କ ଏରିଆରେ ସେସବୁ ଜିନିଷ ମିଳିଯାଉଛି, ତାହେଲେ ଆପଣମାନେ କରନ୍ତୁ। ଆଉ ଆପଣମାନେ ଭିଡ଼ିଓଟିକୁ ଅଧାରୁ ଦେଖିବେ କିମ୍ବା ସ୍କିପ୍ କରିକି ଦେଖିବେ, ତାହେଲେ ତ ଆପଣମାନେ କିଛି ହେଲେ ବୁଝିପାରିବେ ନାହିଁ। ତ ଦୟାକରି ଆପଣମାନେ ସମସ୍ତେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଗୁରୁତ୍ୱ ଆପଣ ଦେଇକି ଶୁଣନ୍ତୁ। ଆଉ ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କଲେ ମଧ୍ୟ ନିଜ ଏରିଆରେ ସେସବୁ ଜିନିଷ ମିଳୁନାହିଁ, ବିଧିବିଧାନ ଅନୁସାରେ ନିଜେ କରିପାରୁନାହାନ୍ତି, ତାହେଲେ ଆମ ପାଖରେ ଅଛି ତାବିଜ, ଯେଉଁ ତାବିଜଟି ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଖେଳରେ ଆପଣ ଯଦି ସେଇ ତାବିଜଟିକୁ ପିନ୍ଧିକି ଖେଳିବେ, ତାହେଲେ 100% ଗ୍ୟାରେଣ୍ଟି ସେଇ ତାବିଜ ଦ୍ୱାରା ଆପଣମାନେ ଜିତିବାକୁ ଲାଗିବେ। ଏହି ତାବିଜଟି ଆମେ ବହୁତ ଲୋକଙ୍କୁ ଦେଇସାରିଛୁ, ଅନେକ ଲୋକଙ୍କର କାମ ମଧ୍ୟ ହୋଇସାରିଛି। ଦେଖନ୍ତୁ, ଆପଣ ମଧ୍ୟ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଅର୍ଡ଼ର କଲେ କେମିତି ଆପଣଙ୍କୁ ପହଞ୍ଚିବ ତାହା ଜଣାଇ ଦେଉଛି। ଦେଖନ୍ତୁ, ଆଡ୍ରେସ୍ ଦେବେ ଏବଂ ଫୋନ୍ପେ, ଗୁଗଲ୍ ପେରେ ପଇସା ପଠାଇବେ, ଆପଣଙ୍କର ନାଁ ଦେବେ, ସେ ଅନୁସାରେ ବନେଇକି ବାଇ ପୋଷ୍ଟ ବା ଡାକଘରରେ ପଠାଇ ଦିଆଯିବ। 7-8 ଦିନ ଭିତରେ ହିଁ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପହଞ୍ଚିବ। ଏହି ତାବିଜର ତାହାରି ଦାମ ହେଉଛି 4500 ଟଙ୍କା। ଯେ ପର୍ଯ୍ୟନ୍ତ ଆପଣଙ୍କର ତାବିଜଟି କାମ କରିବ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଗାଯୋଗ କରିକି ଆମ ସହିତ ସାହାଯ୍ୟ ମଧ୍ୟ ନେଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ କାହାରି ସେମିତି ହେଇନାହିଁ, କାରଣ ଅନେକ ଲୋକଙ୍କୁ ଆମେ ଦେଇସାରିଛୁ, ଅନେକ ଲୋକଙ୍କର କାମ ହୋଇସାରିଛି। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରିନିଅନ୍ତୁ ଏହି ନମ୍ବରରେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଯାହା ବୁଝିପାରିଲେ ନାହିଁ, ତାହା ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ, ଆମେ କମେଣ୍ଟ ବକ୍ସରେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେଇଦେବୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ ଗଛ ଦେଖାଯାଉଛି। ଏହି ଗଛଟି ଆପଣମାନେ ନିଶ୍ଚୟ ଆପଣଙ୍କ ବାରିପଟରେ ଦେଖିଥିବେ କିମ୍ବା ଯେକୌଣସି ସ୍ଥାନରେ ଦେଖିଥିବେ। ଯଦି ଆପଣମାନେ ଗାଁ ଗହଳିଆ ଏରିଆରେ ରହୁଛନ୍ତି ବା ମଫସଲି ଏରିଆରେ ରହୁଛନ୍ତି, ତାହେଲେ ଦେଖିଥିବେ ନିଶ୍ଚୟ। ଏହା ହେଉଛି ଚାକୁଣ୍ଡା ଗଛ। ଚାକୁଣ୍ଡା ଗଛର ମାତ୍ର ଖଣ୍ଡିଏ ଚେର ହିଁ ଆପଣଙ୍କୁ ଆପଣଙ୍କ ଖେଳରେ ବିଜୟ ପାଇଁ କାମରେ ଆସିବ। କିନ୍ତୁ ତାହାରି ନୀତି ନିୟମ ଶୁଣି ନିଅନ୍ତୁ। ଯେକୌଣସି ଅମାବାସ୍ୟା, ଦୀପାବଳି ରାତ୍ରରେ ଆପଣ ଆଣିବାକୁ ପଡ଼ିବ, କାରଣ ଦୀପାବଳି ଅମାବାସ୍ୟାରେ ସଟ୍ଟା, ଜୁଆ, ଲଟେରୀ ସମସ୍ତ ଖେଳରେ ଜିତିବା ପାଇଁ ଆପଣ ତାନ୍ତ୍ରିକ ପ୍ରୟୋଗ କରିପାରିବେ। ତ ଆପଣ କରିବେ କ'ଣ? ଚାକୁଣ୍ଡା ଗଛର ମୂଳ ପାଖରେ ପୂଜାବିଧି କରିବେ ସାଙ୍ଗେ ସାଙ୍ଗେ ଏବଂ ସେଇ ଗଛର ଚେରଟିକୁ ଆଣିବେ ସେଇ ଦୀପାବଳି ଅମାବାସ୍ୟା ରାତ୍ର ସମୟରେ। ଦେଖନ୍ତୁ, ରାତିରେ ଯେଉଁଟାକି ଆପଣ ଯେଉଁ କାଳୀ ପୂଜା ହୁଏ, ସେ ରାତ୍ର ସମୟରେ ହିଁ ଆପଣମାନେ କ'ଣ କରିବେ? ପୂଜା କରିକି, ମା କାଳୀକୁ ପୂଜା କରିକି, ପୂଜା ଆରାଧନା କରିକି ହିଁ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ସେଇ ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇ ନେବେ। ତାବିଜଟି ପୂରେଇ ଦେଲା ପରେ, ତାବିଜରେ ସେଇ ଚେରଟିକୁ ତାବିଜରେ ପୂରେଇ ଦେଲା ପରେ କ'ଣ କରିବେ? ଝୁଣା ଦେବେ ଏବଂ ସେଇ ତାବିଜଟି କଳା ସୂତାରେ ଧାରଣ କରିବେ ଏବଂ ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ସମୟରେ ଆପଣ ସେ ତାବିଜଟିକୁ ପିନ୍ଧିବେ ଏବଂ ଖେଳିବାକୁ ଯିବେ। ଆସିଲେ ପୁଣି ଓହ୍ଲେଇ ଦେବେ। ଦେଖନ୍ତୁ, ପିନ୍ଧିକି ଆପଣ ଖେଳିଯିବା ସମୟରେ କୌଣସି ଛୁଆଁ ଛୁତିକିଆ, ମଳା ମୂର୍ତ୍ତିକିଆ ହୋଇଥିବା ଲୋକ, ଛୁତିକିଆ ହେଇଥିବା ଲୋକ ଯେମିତି ଆପଣଙ୍କୁ ନ ଛୁଇଁ ଦିଏ। ଯଦି ଛୁଇଁ ଦେଲା ମାତ୍ରକେ ଆପଣଙ୍କର ତାବିଜଟି ମାରା ହୋଇଯିବ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏହା ପାଳନ କରିବା ଦ୍ୱାରା ଆପଣ ସମସ୍ତ ଖେଳରେ ନିଶ୍ଚୟ ବିଜୟ ହୋଇପାରିବେ ବା ଜିତିବାକୁ ଲାଗିବେ।